ଜୁନ୍ 26 ଅର୍ଥାତ୍ ଆଜିଠାରୁ ଭାରତ ଏବଂ ଆୟାରଲାଣ୍ଡ ମଧ୍ୟରେ ଦୁଇ ମ୍ୟାଚ୍ ବିଶିଷ୍ଟ ଟି-20 ଆନ୍ତର୍ଜାତୀୟ ସିରିଜ୍ ଆରମ୍ଭ ହେବାକୁ ଯାଉଛି, ଯାହା ଉପରେ ସମସ୍ତଙ୍କ ନଜର ରହିଛି। ଅଧିକ କରି ଭାରତ ପକ୍ଷରୁ କିଏ ଓପନିଂ କରିବ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏଭଳି ପରିସ୍ଥିତିରେ ଏହା ଶୁଣିବାକୁ ମିଳୁଛି ଯେ ଏହି ସିରିଜରେ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ସଞ୍ଜୁ ସାମସନ ଏବଂ ଇଶାନ କିଶନଙ୍କୁ ଓପନିଂ ଦାୟିତ୍ୱ ଦେବେ। ତେବେ ଯଦି ଏହି ଦୁଇ ଖେଳାଳି ଓପନିଂ କରନ୍ତି, ତେବେ ସେମାନଙ୍କ ସାମ୍ନାରେ କେହି ବୋଲର ତିଷ୍ଠି ପାରିବେ ନାହିଁ। ଭାରତ ଏବଂ ଆୟାରଲାଣ୍ଡ ମଧ୍ୟରେ ହେବାକୁ ଥିବା ଦୁଇ ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ବିଷୟରେ ଦୀର୍ଘ ସମୟ ଧରି ଆଲୋଚନା ହେଉଥିଲା। ତେବେ ଏହି ସିରିଜରେ ଟିମ୍ ଇଣ୍ଡିଆ ପାଇଁ ଇଶାନ କିଶନଙ୍କ ସହ କିଏ ଓପନିଂ କରିବ ବୋଲି ଚର୍ଚ୍ଚା ହେଉଥିଲା, ଯେଉଁଠାରେ ସଞ୍ଜୁ ସାମସନ ଏଥିପାଇଁ ଏକ ଦୃଢ଼ ଦାବିଦାର ଭାବରେ ଉଭା ହୋଇଛନ୍ତି। ଆଇପିଏଲ୍ 2022ରେ ସଞ୍ଜୁ ସାମସନ ପ୍ରମାଣ କରିଛନ୍ତି ଯେ ସେ ତାଙ୍କ ବ୍ୟାଟିଂ ସହିତ ମ୍ୟାଚ୍ ନିଜ ଦଳ ପକ୍ଷକୁ ଆଣିବାରେ ସମ୍ପୂର୍ଣ୍ଣ ପାରଙ୍ଗମ। ଏହା ବ୍ୟତୀତ ସଞ୍ଜୁ ସାମସନ ଟିମ୍ ଇଣ୍ଡିଆରେ ୱିକେଟ୍ କିପିଂ ମଧ୍ୟ କରିଛନ୍ତି।